ଯେତେ ପାଖେଇ ଆସୁଛି ନିର୍ବାଚନ ତାରିଖ, ସେତିକି ଜମୁଛି ରାଜନୈତିକ ମାହୋଲ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଉ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ଦଳର ହେଭିୱେଟ୍। ଭୋଟ ହାତେଇବାକୁ ସବୁ ଦଳର ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ପ୍ରଚାର। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ପାଖରେ ସମୟ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର। ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ତିନି ଦଳର ପ୍ରାର୍ଥୀ। ଲୋକଙ୍କ ଆସ୍ଥା ଜିତିବାକୁ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ସବୁ ଦଳ ଗୁରୁତ୍ୱ ଦେଉଛନ୍ତି। ବିଜେପିର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ନିଜର ରଣକୌଶଳ ପ୍ରୟୋଗ କରି ଲୋକଙ୍କୁ ଭୋଟ ପାଇଁ ଆକୃଷ୍ଟ କରୁଥିବା ବେଳେ ନୂତନ ରଣକୌଶଳ ପ୍ରୟୋଗ କରିବ ବିଜୁ ଜନତା ଦଳ। ପୂର୍ବ ନିର୍ବାଚନ ଅପେକ୍ଷା ଏଥର ରଣନୀତିରେ ସାମାନ୍ୟ ପରିବର୍ତ୍ତନ କରିବ ବିଜେଡି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। କାରଣ ପଶ୍ଚିମ ଓଡ଼ିଶାର ସ୍ଥିତି ଓ ଲୋକଙ୍କ ଆବଶ୍ୟକତାକୁ ସେହି ଅଞ୍ଚଳର ନେତାମାନେ ହିଁ ଠିକ୍ ଭାବେ ବୁଝିପାରିବେ। ତେଣୁ ଲୋକଙ୍କ ସହ ଠିଆ ହୋଇ ଲୋକଙ୍କ ସମସ୍ୟା ବୁଝି ତାହାର ସମାଧାନ କରିବାକୁ ଚେଷ୍ଟା କରୁଛି ବିଜେଡି। ଅନ୍ୟପଟେ ବିଜେପି ପାଇଁ କେନ୍ଦ୍ରୀୟ ନେତାଙ୍କ ପ୍ରଚାର ପଞ୍ଚାୟତ ଓ ପୌର ନିର୍ବାଚନରେ ଦେଖିବାକୁ ମିଳିନଥିଲା। ଉପନିର୍ବାଚନରେ ମଧ୍ୟ ଦେଖାଦେଇପାରେ ସମାନ ସ୍ଥିତି। ଶେଷରେ କଂଗ୍ରେସ ମଧ୍ୟ ରାଜ୍ୟସ୍ତରୀୟ ନେତାଙ୍କୁ ନେଇ ବ୍ରଜରାଜନଗର ଉପନିର୍ବାଚନରେ ପ୍ରଚାର କରିପାରେ, କିନ୍ତୁ ଦଳୀୟ କନ୍ଦଳ ନିର୍ବାଚନ ଉପରେ ପକାଇପାରେ ପ୍ରଭାବ। ତଥାପି ଦଳର ଅନେକ ବରିଷ୍ଠ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି। Bureau report, rising Odisha.